ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସାବିତ୍ରୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ଯାଉଛୁ ପୂଜା କରିବା ପାଇଁ। ମୁଁ ରେଡ଼ି ଆଉ ଲିପୁ ରେଡ଼ି ହେଉଛି। ତ ଆମେ ଯାଉଛୁ ଏବେ, ଚାଲନ୍ତୁ ଯିବା ପୂଜା କରିବା ପାଇଁ ମନ୍ଦିର। ମୋର ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖାଉଛି। ଜଲ୍ଦି ଆରେ। ତ ସାଙ୍ଗମାନେ, ଲିପା ରେଡ଼ି ହେଉଛି ଯିବା ପାଇଁ ମୋ ସହିତ। ତ ସେ ରେଡ଼ି ହେଉ ଆଉ ମୁଁ ରେଡ଼ି ହେଇଛି। ଆଉ ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି ମୁଁ ଆଉ କେମିତି ଦେଖାଯାଉଛି ଆଉ ମୋ ମେକଅପ୍ ଠିକ୍ଠାକ୍ ଅଛି ତ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ପୂଜା ପାଇଁ ସାମାନ ସବୁ ରେଡ଼ି ହେଇଛି, ଫଳମୂଳ, ଫୁଲ, ଦୀପ, ସଳିତା ସବୁକିଛି। ଆଉ ଆମେ ଏବେ ପହଞ୍ଚି ଗଲୁଣି, ନନା ବି ଆସିଯାଇଛନ୍ତି ଘଟ ଫଟ ବସେଇବା ପାଇଁ, ପୂଜାପୂଜି କରିବା ପାଇଁ। ଆଉ ଏଇଟା ଅଛନ୍ତି ବହୁତ, ମାନେ ହେଇଯିବେ 30 ପାଖାପାଖି ଲେଡ଼ିଜ୍ ଅଛନ୍ତି। ତ 30 ଜଣ ଖଣ୍ଡେ ଅଛନ୍ତି। ତାପରେ ବି ପୁଣି ପୂଜା ହେବ। ଆଉ ଏଇଟା 7:30 8ଟା ଟାଇମ୍ ହେଉଛି, ତ ସେଥିପାଇଁ ବ୍ୟସ୍ତ। ଆଉ ନନା ଦେଖନ୍ତୁ, ଏଇଟା ପୂଜା ମାନେ ପୂଜା ପାଇଁ ସବୁ ଯୋଗାଡ଼ କରୁଛନ୍ତି। ଆଉ ଆମେ ବି ପହଞ୍ଚି ଯାଇଛୁ, ଯେଉଁଟାକି ଘଟ ବସା ହେଉଛି। ଆଉ ଯେତିକି ସବୁ ଧର ଆସିବା କଥା ପରେ ଆସିକି ବି କରିବେ। ଆଉ ଆମର ଏପଟ ଏମିତି ହୁଏ, ଆପଣମାନଙ୍କର କେମିତି ହୁଏ କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ। ଆଉ ମୁଁ ସବୁ ଜିନିଷକୁ ବାହାର କରିକି ଥୋଉଛି। ତ ଯେତିକି ଲିପା ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବୁ, କାରଣ ବେଶୀ କିଛି ସେ କରିନି ଆଉ ଆଗକୁ ଗଲାନି। ଆଗକୁ ଯାଇକି କରିଥାନ୍ତା ଯଦି ବି କ'ଣ ହେଇଥାନ୍ତା। ଆଉ ସିଏ କେବେ ବି ମୋତେ ଛାଡ଼ିକି କୁଆଡ଼େ ଯାଏନି, ତ ସେଥିପାଇଁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ତ ସଂକଳ୍ପ ତାଙ୍କର ଯେଉଁ କରେଇଲେ ନନା, ଆଉ ପୂଜା ତାପରେ କରିକି ତାପରେ ପୁଷ୍ପାଞ୍ଜଳି ଦେଇଦେବା। ତାପରେ
ତ ସାଙ୍ଗମାନେ, ଆମେ ପୂଜା କରିକି ଫେରି ଆସିଲୁ। ଆଉ
ବ୍ରତ ପୂଜା ବି ସେ କରିଦେଇଥିଲେ ନନା। ଆଉ ସେମିତି ନୁହେଁ ଯେ ଏତେ ଲୋକଙ୍କ ଭିଡ଼ରେ ସମସ୍ତଙ୍କୁ ସେ ବ୍ରତ ବାନ୍ଧିକି ପୂଜା କରିବେ।
ଏଇଟା ସୁଇଟି ଟ୍ୟୁସନରୁ ଆସିଲା, ସୁଇଟି ଯାଇନଥିଲା, ଲିପା ଯାଇଥିଲା ମୋ ସହିତ। ଆଉ ବହୁତ ଜୋରେ ବାହାରେ ଖରା ମାରୁଛି, ଆଉ ଖରା ବହୁତ ବିକଳ ହେଇଗଲା। ଯା, ଆଉ ତୋର ତ ଟ୍ୟୁସନ୍ ଥିଲା, ତୁ କେମିତି ଯାଇଥାନ୍ତୁ? ତ ଯାଉଛି ମୁଁ ଚେଞ୍ଜ ଫେଞ୍ଜ କରିବି ଆଉ ଭୋଗ ଟିକେ ତିଆରି କରିବି। ରଣା ବାବୁ ଆସିଲେ ଖାଇବା। ସେ ପଳେଇ ଯାଇଛନ୍ତି ଦୋକାନ। ତ ସାଙ୍ଗମାନେ, ମୁଁ ପୁରା ଭିଜି ଗଲି। ତ ସାଙ୍ଗମାନେ ଦେଖନ୍ତୁ ମୋର ମେହେନ୍ଦି, ଆଉ ଏ ହାତରେ ଲଗେଇ ହେଲାନି, ବହୁତ ରାତି ହେଇଯାଇଥିଲା। ଆଉ ଏଇ ଶାଢ଼ୀ ଆଣିଥିଲେ ରଣାବାବୁ, ମୁଁ ପିନ୍ଧିକି ପୂଜା ଏଇଟା କରିବା ପାଇଁ ଯାଇଥିଲି। ଆଉ ଯେଉଁଟା ଘରୁ ଦେଇଛନ୍ତି ସେଇଟା ଯାଉଛି ମୁଁ ପିନ୍ଧା ପିନ୍ଧି କରିବି କି ଆପଣମାନଙ୍କୁ ଦେଖାଉଛି। ଆଉ ଯାଉଛି ମୁଁ ଭୋଗ ଟିକେ ରେଡ଼ି କରିବି, ଯେଉଁଟା ରଣାବାବୁ ଦୋକାନରୁ ଆସୁଛନ୍ତି, ଖାଇଦେଇକି ଟିକେ ଭୋଗ ଯିବେ। ତ ମୁଁ ରେଡ଼ି କରେ ଭୋଗ ଟିକେ କଟାକଟି କରିକି, ଆଉ ଶାଢ଼ୀରେ ବି ମୁଁ ପିନ୍ଧା ପିନ୍ଧି କରିବି।
ତ ସାଙ୍ଗମାନେ, ଏଇଟା ହେଉଛି ଫଳ ଯେତିକି ସବୁ କଟାକଟି କରିକି ମୁଁ ରେଡ଼ି କରିବି। ରେଡ଼ି କରିକି ଯେଉଁ ସବୁ ଅଣା ହେଇଛି, ମାନେ ପୂଜା କରିକି ଆସିଛି ଯେଉଁ ସବୁ ଜିନିଷ, ତାକୁ ମୁଁ ପିନ୍ଧାପିନ୍ଧି କରିବି। ଯେଉଁ ସବୁ ସଧବା ନାରୀର ସବୁ ଯେତିକି ସଜ ଗହଣା, ତ ସେସବୁ ରଣାବାବୁ ହିଁ ନେଇକି ଆସିଥିଲେ। ମୋ ମାଆ ବି ଦେଇକି ପଠେଇଥିଲା, ମୋ ଭାଇ ଆସିଛି, ଯେଉଁଟାକି ସାନ ଭାଇ। ତ ଏଇଟା ମୁଁ ପିନ୍ଧାପିନ୍ଧି କରୁଛି। ଆଉ କଜଳ ତ ସହଜେ ସକାଳୁ ବି ବୋଳି ହେଇଥିଲି, ପୁଣି ତାକୁ ପୂଜା ଯେହେତୁ କରାହେଇଛି ଟିକେ ଟିକେ ଲଗେଇ ପକାଉଛି। ଆଉ ଚୁଡ଼ି ଫୁଡ଼ି ସବୁ ଆସିଲେ ରଣାବାବୁ ପିନ୍ଧେଇଦେବେ। ତ ଆଉ ଶାଢ଼ୀ ଗୁଡ଼ା ଯେଉଁ ବି ପୂଜା ହେଇଛି ତାକୁ ବି ମୁଁ ପିନ୍ଧି ନେବି।
ଦୁଇଟା ପରା ଦୁଇଟା ହାତରେ ଲଗେଇବୁ ନା।
ଆଉ ଏଇଟା ହେଉଛି ନେଲ୍ ପଲିସ୍ ବି ଲଗେଇଥିଲି, ତାପରେ ବି ଲଗାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ସିଏ ଆସିଯାଇଛନ୍ତି। ଆଉ ଏଇଟା ଚୁଡ଼ି ଆଉ ଶଙ୍ଖା ଫଙ୍ଖା ଯାହା ସବୁ, ମୁଁ ତ ଚୁଡ଼ି ମେଞ୍ଚେ ମେଞ୍ଚେ ସବୁ ଭରିକି ପିନ୍ଧି ସାରିଛି। ଆଉ ଖାଲି ଶଙ୍ଖା ଆଉ ତାକୁ କତୁରୀ ଆମର ପୂଜା ହୁଏ, ତ ସେଇଟା ପୂଜା ହେଇକି ଆସିଥିଲା, ସେଇଟା ରଣାବାବୁ ପିନ୍ଧେଇଦେବେ। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଛି, ଆପଣମାନଙ୍କୁ କହିବେ କେମିତି ଲାଗୁଛି ମୋ ଶାଢ଼ୀ। ଆଉ
ଜଲ୍ଦି କର।
15 ବର୍ଷ ହେଲା ଛାଡ଼ିଦେବ ନା। ଏଟା ଆଉ
ଗୋଟେ ଦିଟା।
ଏଟା ଆଉ ଗୋଟେ ଜିନିଷ, ମା ବି ତୁମେ ଦୁଇଟା ଲେଖା ନେଇ ଆସିଥିଲ, ପୁଣି ମା ଆଇଟା ଦିଅ।
ଏଟା ବି ଦିରେ ଦିଲ ନା।
ଜୋର ଲଗା। ଶାଢ଼ୀ ପିନ୍ଧିଲେ ବେଶୀ ମୋଟା ଦେଖାଯାଉଛି।
ଶାଢ଼ୀ ପିନ୍ଧିବି।
ମୋଟ।
ଲଗାବାଟା ପତି।
କାମ ଉଡ଼ିଦେବି ଭଲ।
ରହ,
ବାବା କେଠି ପତଳା ଅଛନ୍।
ରାଇଟ୍। ଗୁଲ ଗୁଲ କରିଦେ।
ଗୁଲ ଗୁଲ ଗା।
ଆଉ ଚୁଟି ଆଣିକି ଦେଇଦେବେ।
ସେଇଟା ଛୋଟିଆ ହବ ନା କି ବୋଲି ମୁଁ ପୂଜା କରି ନାହିଁ।
କେନେ?
ଆଉ ଟିକେ ସେ ଯୋଉ ଆରତିରେ ଚୁଡ଼ିଆ ପିନ୍ଧି ଦେଇଥିଲେ ମା କେମିତି ଦେଖାଯାଇତା? ଯୋଉ ଆର ଚୁଡ଼ିଆ ଯୋଉ ବାହାର କରିକି ରଖିଲୁ ସେଗା।
ଆଉ କେତକି ଲେଖା ହେଇଗଲା ଦେଖ ନା ଭର୍ତ୍ତି। ଏ ଚୁଡ଼ିକେ ବି ତୁମେ ହିଁ ଆଣିଥିଲ।
ରହ, ତୋର ହାତଟା ଟିକେ।
ବଥେଇଗଲା ହାତଟା।
ବାପା କେତେବେଳେ ବୁଡ଼ି ଯାଉଛି।
ମନା କର।
ହଁ, ସେଟା ତ ଦେଲୁ କେନ? ମୋବାଇଲ ଗୋଟରେ ଭଜା।
ଏଇ ଆମର ବେଡଟା ସବୁ କିଛି ଡାଇନିଂ।
ସେଟା କିଟା?
ଷ୍ଟାଣ୍ଡ ଅଛି ତାର ଲଗେଇବା।
କି ଲଗେଇବା?
ଏଟା
ସିଆଡ଼ୁ ନାଇଁ, ମୋ ଗୋଲଟା ଆଡ଼ୁ।
ଦେ।
ଭଲ ଲଗେଇ ପାରିଲ।
ଆରେ ଦେ ନାଇଁ, ଦେ ନାଇଁ, ଦେ ନାଇଁ, ସୁହା କର।
Bye bye, tata, see you tomorrow.
ଖତମ ହେଇଛି।
ବାବାକେ ଟିକେ ଲଗେଇ ଦେ ହାତ ନାକରେ ନା ମୁଣ୍ଡରେ ନା କାନରେ।
ମୁଁ କ'ଣ
ତ ସାଙ୍ଗମାନେ, ଆମର ସାବିତ୍ରୀ ଆମେ ଦୁଇ ଜଣ ଏମିତି ହିଁ ମାନୁ, ଆଉ ଆପଣମାନେ କେମିତି ମାନନ୍ତି କମେଣ୍ଟରେ ନିହାତି କହିବେ।
ଲଗାଇ। ସରିଲା, ବନ୍ଦ କରିବୁ।
ଆଉ ସମସ୍ତଙ୍କୁ ସାବିତ୍ରୀର ଅଭିନନ୍ଦନ, କାହିଁକିନା ସମସ୍ତେ ହିଁ ସବୁ ମାନେ ସ୍ତ୍ରୀ ଲୋକମାନେ କରୁଛନ୍ତି ସାବିତ୍ରୀ।
ଦେଖା ଫଟୋ।
ତ ଚାଲନ୍ତୁ, ଆମର ସରିଲା, ଦେଇକି ଖା ପିଅ ଟିକେ କରିବା।
ହେଲା।
ଆଉ ଏଇଟା ସିଏ ଖାଇକି ପଳେଇଲେ ଦୋକାନ। ଆଉ ମୋତେ ସିଏ ମାନେ ପାଣି ଟିକେ ପିଇଲା ପରେ ହିଁ ମୁଁ ପାଣି ଫାଣି ପିଏ, କ'ଣ କରେ। ଆଉ ତ ପାଣି ଟିକେ ପିଇ ସାରିଲା ପରେ ସିଏ ଗଲେ ଖାଇକି, ଭୋଗ ଟିକେ ଖାଇକି ଦୋକାନ ଗଲେ। ତାପରେ ମୁଁ ଖାଉଛି ଟିକେ, ଯେଉଁଟାକି ଫଳ କଟା ହେଇଥିଲା ଯେତିକି। ଆଉ ଖାଇ ପିଇ ସାରିଲା ପରେ ପୁଣି ରୋଷେଇ କରିବି, ଆଉ ଘର ଫର ସବୁ ଯାହା ସବୁ କରିବା କଥା କରିବି।
ବାପା ପରେ ତୋର ସାବାସ କରୁଛୁ ତୁଇ ତ ମା ତାଙ୍କର ଆଉ।
ତ ଏଇଟା ସାଙ୍ଗମାନେ, ମୁଁ ଖାଇସାରିଲି ଆଉ ଖାଇସାରିକି ରୋଷେଇବାସ କରିଥିଲି। ଆଉ ଏଇଟା ସବୁ ବାପ ଛୁଆ ତିନି ଜଣ ଖାଉଛନ୍ତି। ଖାଇକି ଭାତ ଲିପା ସୁଇଟି ଖାଇଲେ ପଖାଳ, ଆଉ ରଣାବାବୁ ଖାଇଲେ ଗରମ। ତ ଖାଇସାରିଲେ। ଆଉ ଏଇଟା ସନ୍ଧ୍ୟାର ଟାଇମ୍, ଆମେ ଯାଉଛୁ ମାର୍କେଟ, ଲିପା ପାଇଁ କ'ଣ କିଛି ଟିକେ କିଣିବାର ଅଛି, ଯାହା ସେ ଆଜି ଯେହେତୁ କାଲି ହଷ୍ଟେଲ ପଳେଇବ, ତ ସେଥିପାଇଁ ତାର କ'ଣ କ'ଣ ଟିକେ ଜିନିଷ ସରିଛି, ଯେଉଁଟାକି କିଣିକି ଏଇଠୁ ହିଁ କିଣାକିଣି କରିଦେବି, ଆଉ ସେଠି ସମୟ ହେବନି।
ଡରୁଥିବ ସେଠି। ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଟାଇମ୍ ହେଇଯାଉଛି 7:30 ଆଉ ଆମେ ଯାଇଥିଲୁ ମାର୍କେଟ। ତ ମାର୍କେଟରୁ ଲିପାର ଟିକେ କ'ଣ କିଣାକିଣି କରିବାର ଥିଲା। ଆଉ ଖାଲିଟା ଖାଲି ଡବାଟା ତ କି
ନା, ଏଟା ମୁଁ ଖୋଲିକି ଦେଖିନଥିଲି।
କାଲକା ଯିବୁ ବଳ ନେଇକରି।
ଧୋକା ନା ଧୋକା।
ଧୋକା ଆମକୁ ଦୋକାନୀ ବାଲା ଦେଇଦେଲା।
ଫୋନ କର।
ତାର ଯୋଉ ସେଣ୍ଟ ଆଣିଥିଲା ସେଥିରେ ନାହିଁ, ଖାଲି ଡବା ଅଛି। ଆଉ ଖୋଲିକି ଦେଖିନୁ ତୁ, ଆଉ ନେଇକି ଆସୁଛୁ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଚେଞ୍ଜ କରିବି, ଚେଞ୍ଜ କରିକି ରୋଷେଇ କରିବି। ଆଉ ସୁଇଟି ଲିପା ତାଙ୍କର ସେଠି ବସିକି ଟିଭି ଦେଖୁଛନ୍ତି। ଆଉ ଆଜି ଦିନ ସାରା ମୁଁ ଶାଢ଼ୀ ହିଁ ପିନ୍ଧିକି ରହିଛି। ଆଉ ଏବେ ଯାଉଛି ମୁଁ ଚେଞ୍ଜ କରିବି ସାଙ୍ଗମାନେ। ତ ଆପଣମାନେ ସମସ୍ତେ ବ୍ରତ କେମିତି କଲେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆମର ଏମିତି ବ୍ରତ କରାହେଲା। ଆଉ ତ ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ। ତ ସାଙ୍ଗମାନେ, ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ମୁଁ ଟିକେ କ'ଣ କ'ଣ ଭଜା ଭଜା କରିଦେବି, ଆଉ ହେବନି ସମ୍ଭାଳି। ଯାଉଛି ଚେଞ୍ଜ ଫେଞ୍ଜ କରିବି। ଆଉ ଚୁଡ଼ି ଫୁଡ଼ି ବି ସବୁ ଆଜି ତ କରିହେବନି ଚେଞ୍ଜ, ପରେ କରିବା ବୁଧବାରକୁ। କାଲି ହେଉଛି ମଙ୍ଗଳବାର, ତ କାଲି ସିଏ ହଷ୍ଟେଲ ଯିବ, ସେଥିପାଇଁ ମୁଁ ବିରି ଫିରି ବତୁରେଇଛି। ତ ସେ ଟିକେ ପିଠା ଖାଇବ କହୁଛି, ତ ତା ପାଇଁ ଟିକେ କରିବି ରେଡ଼ି। ତ ସାଙ୍ଗମାନେ, ମୁଁ ଯାଉଛି ଚେଞ୍ଜ କରିବା ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ। ତ ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
Good bye.